श्री सच्चिदानंद सद्गुरु साईनाथ महाराज की।
ଓମ୍ ସାଇରାମ। ନମସ୍କାର, ମୁଁ ମାନସ ଆପଣଙ୍କୁ welcome କରୁଛି ଟେକ୍ ଏ ଟୁର ଆଜିର ବ୍ଲଗକୁ। ଫ୍ରେଣ୍ଡ, ବାରିପଦା ଶିରିଡ଼ି ସାଇ ପୀଠରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି ବାବାଙ୍କର ମହାସମାଧି ଦିବସ। ଆଉ ବାବାଙ୍କର ଏଇ ମହାସମାଧି ଦିବସ ଉପଲକ୍ଷେ ବାରିପଦା ଶିରିଡ଼ି ସାଇ କମିଟି ତରଫରୁ ଅନୁଷ୍ଠିତ କରାଯାଇଛି ଏକ ବିଶାଳ କଳସ ଶୋଭାଯାତ୍ରା। ବାବାଙ୍କର ଏଇ ମହାସମାଧି ଦିବସର ସମ୍ପୂର୍ଣ୍ଣ ଭିଡ଼ିଓକୁ ଆଜି ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବିଗତ 24 ବର୍ଷ ତଳେ ବାରିପଦାଠାରେ ବାବାଙ୍କର ଏ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। ଆଉ ସେବେଠୁ ହିଁ ବାବାଙ୍କର ଏହି ମହାସମାଧି ଦିବସକୁ ଖୁବ୍ ଧୁମଧାମରେ ପାଳନ କରାହେଉଛି। ବାବାଙ୍କର ମହାସମାଧି ଦିବସର ପ୍ରାୟ ଗୋଟେ ମାସ ଆଗରୁ ହିଁ ମନ୍ଦିର କମିଟି ଦ୍ୱାରା ଏହାର ବୈଠକ ଏବଂ ପ୍ରସ୍ତୁତି କାର୍ଯ୍ୟକୁ ଆରମ୍ଭ କରିଦିଆହୋଇଥାଏ। ଶିରିଡ଼ି ସାଇ ପୀଠର ସମସ୍ତ କର୍ମକର୍ତ୍ତା ଏହି ଦିବସଟିକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରିହେବ ତା ପାଇଁ ଲାଗି ପଡ଼ିଥାନ୍ତି।
ଆଉ ହେଲା ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ। ଆନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସଚ୍ଚିଦାନନ୍ଦ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜି ଶିରିଡ଼ି ସାଇବାବାଙ୍କର ପବିତ୍ର ମହାପ୍ରୟାଣ ଦିବସରେ ଆମ ଶିରିଡ଼ି ସାଇ ପୀଠ ବାରିପଦା ତରଫରୁ ବାବାଙ୍କର ଏ ଉତ୍ସବର ଆୟୋଜନ କରାଯାଇଛି। ଆମ ଗହଣରେ ଅଛନ୍ତି ଆମର ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ଶାନ୍ତନୁ ଶତପଥୀ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଶାନ୍ତନୁ ଭାଇଙ୍କୁ, ସେ କିଛି ଦିପଦ କହିବେ।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କ ଜୟ। ଦୀର୍ଘ 24 ବର୍ଷ ଧରି କାମ କଲା ପରେ ମୋର ବୟସ ବର୍ତ୍ତମାନ ବହୁତ ବେଶୀ ହେଇଯାଇଛି, 75 ବର୍ଷ ହେଇଯାଇଛି। ତେଣୁ ମୁଁ ନିଜକୁ ନିଜେ ଭାବିଲି ଯେ ମୁଁ ଅନ୍ୟମାନଙ୍କୁ ଚାନ୍ସ ଦେଲେ ସେମାନେ ସବୁ କରିବେ, ମୁଁ କେବଳ ସେମାନଙ୍କର ବଡ଼ ଭାଇ ଭଳିଆ ରହିବି। ସେମାନେ ମୋତେ ବି ଏଇଠି ଯେଉଁମାନେ ଅଛନ୍ତି ବି, ଯେଉଁ ଭାଇମାନେ ଅଛନ୍ତି, ମୋତେ ବହୁ ପରିଶ୍ରମୀ ଏବଂ ବହୁତ ବଢ଼ିଆ କି ଉତ୍ସବଟା କଲେ। ମୁଁ ସେଇ ପାଇଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଭାବରେ କରିଛନ୍ତି। ତେଣୁ ଏଇ ପ୍ରଥାଟା ଲାଗି ରହିବ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ। ସେମାନେ ଫେର ବୁଢ଼ା ହେଇଯିବେ, ପଳେଇଯିବେ, ଫେର ନୂଆ ପିଲା ଆସିବେ, ସେମାନେ ଚାଲିଯିବେ। ଏମିତି ହେଇକି କୋର୍ କମିଟି ଗଠନ ହେଇଛି, ସେମାନେ ସବୁ ମନ୍ଦିର ଦାୟିତ୍ୱ ନେବେ। ଏମିତିରେ ମନ୍ଦିରଟା ସୁପରିଚାଳିତ ଭାବେ କାମ କରିବ। ହେଲା, ଆଉ ବିଶେଷ ମୁଁ କିଛି କହିପାରୁନି। ଆଉ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆମର ଯିଏ ଆସିଛନ୍ତି, ଏଇ ଯେଉଁ ୟୁଟ୍ୟୁବର ଆସିଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ। ସେ ଏଇଟାକୁ ଶୃଙ୍ଖଳିତ ଭାବେ ୟୁଟ୍ୟୁବରେ ଛାଡ଼ିବେ। ବାସ୍।
ନବମୀ
ଦିନର ପ୍ରୋଗ୍ରାମ ଇଏ ଆଜିକୁ ବହୁତ ବର୍ଷ ହେଲାଣି ଚାଲିଲାଣି।
ଦଶହରା।
ଦଶହରା ପ୍ରୋଗ୍ରାମଟା। ଆଉ ଏଇ ପ୍ରୋଗ୍ରାମରେ ଶହ ଶହ ଲୋକ ଭକ୍ତଙ୍କର ଏଠି ସମାବେଶ ବି ହୁଏ ଏବଂ ବାବାଙ୍କର ପ୍ରସାଦ ବି ଅଳ୍ପ ବହୁତ ନହେଲେ ବି ସମସ୍ତେ ଭଲରେ ଖୁସିରେ ପାଇକି ଯାଆନ୍ତି। ସେଇଟା ହେଉଛି ସବୁଠୁ ଆନନ୍ଦର ବିଷୟ। ଆଉ ବାବାଙ୍କର ମହିମା, ସ୍ପେଶିଆଲି ଆମ ଚନ୍ଦ୍ରକାନ୍ତ ବାବାଜୀ ଅଛନ୍ତି, ଶତପଥୀ ଗୁରୁଜୀ, ତାଙ୍କର ଅବଦାନ ୟା ପ୍ରତି ବହୁତ ଯଥେଷ୍ଟ। ଆଉ ତାଙ୍କରି ପାଇଁ ଆଜି ବାରିପଦା ବା ଇଏର ସମ୍ମାନ ବି ସାରା ଭାରତର।
ପ୍ରସାଦ ବଢ଼ିଆ ହେଇଛି ଆଉ ବହୁତ ଭଲ ଲାଇନ୍ରେ ବି ଖାଉଛନ୍ତି, କିଛି ଇଏ ନାହିଁ।
ବିଶୃଙ୍ଖଳିତ ନାହିଁ।
ବିଶୃଙ୍ଖଳିତ ନାହିଁ।
ଶୃଙ୍ଖଳିତ ଭାବରେ।
ପରିଷ୍କାର ପରିଚ୍ଛନ୍ନରେ ଆମେ ଖାଉଛେ।
ଝିଅ ପିଲାଙ୍କର ଅଲଗା ଲାଇନ୍, ପୁଅ ପିଲାଙ୍କର ଅଲଗା ଲାଇନ୍।
ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ପ୍ରସାଦ ପାଇପାରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଚାଲିଛି। ସେଇଟା ହିଁ ବଡ଼ ଜିନିଷ।
ସେଇଟା ହେଉଛି।
ଜୟ ଶ୍ରୀ ସାଇ। ଆମେ 2002ରୁ ବାରିପଦା ମନ୍ଦିର ସହିତ ଜଡ଼ିତ। ବାବାଙ୍କର ବର୍ଷଯାକ ଯେତିକି ଯାହା ଉତ୍ସବ ହୁଏ, ରାମନବମୀ, ବିଜୟା ଦଶମୀ, ଗୁରୁ ପୂର୍ଣ୍ଣିମା, ବାବାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ଏତିକି ଆମେ ପାଳୁ ସମସ୍ତେ ସାଙ୍ଗରେ ସାଥୀ ହେଇକି। ଯେତେବେଳେ ଯେଉଁଟା ମନ୍ଦିରରେ ହେବାର କଥା, ଅଳ୍ପ ହଉ ବହୁତ ହଉ, କେବେ ବନ୍ଦ ହେଇନି, ଏବେ ପର୍ଯ୍ୟନ୍ତ ଅନୁଷ୍ଠାନରେ ଚାଲିଛି। ଏ ବର୍ଷ ଆମେ ଦଶହରାଟାକୁ ସମସ୍ତେ ବହୁତ ହି ଖୁସିର ସହିତ ମିଳିମିଶି କଲୁ। ବାବାଙ୍କ ଦୟାରୁ ଭାରି ଭଲ ଭାବରେ ଦଶହରା ପର୍ବଟା ହେଲା, ଭଲ ଲାଗିଲା ସମସ୍ତଙ୍କୁ। ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଏମିତି ମନ ଦେଇ ଏଇ ମନ୍ଦିରର କାମକୁ ଆଗେଇ ନିଅନ୍ତୁ। ସାମୂହିକ କାମଟା ସମସ୍ତେ ମିଶିକି କଲେ ଅତି ସହଜରେ ହେଇଯାଏ। ବାବା ବାରିପଦା ମନ୍ଦିର ବୋଲି ନୁହେଁ, ବାବା ତ ସର୍ବବ୍ୟାପୀ, ସବୁଠି ବାବା ଅଛନ୍ତି। ସମସ୍ତେ କୁହନ୍ତି ବିଶ୍ୱାସ କେମିତି ଅନୁଭୂତି ହେଇଗଲେ ବିଶ୍ୱାସ ଆସେ, ସେମିତି ବିଶ୍ୱାସ ବାବାଙ୍କର। ଯିଏ ବି ବାବାଙ୍କର ଭକ୍ତ ହେଇଛନ୍ତି, ଯେଉଁ ଠାକୁରଙ୍କର ହୁଅନ୍ତୁ, ବିଶ୍ୱାସ ଆସେ, ଅନୁଭୂତି। ମୋ ଅନୁଭୂତିରେ କହିଲେ, ମୁଁ ଶିରିଡ଼ି ଗଲେ ବି ଏଇ ବାବାଙ୍କୁ ହିଁ ଦେଖେ। ଶିରିଡ଼ି ବାବାଙ୍କର ସେଇ ସ୍ଥାନ ଯେମିତି ହରିଦ୍ୱାର ହେଲା, କାଶୀ ହେଲା, ସେ ସବୁ ଜାଗା ସମସ୍ତଙ୍କର ଗୋଟେ ପ୍ରାଧାନ୍ୟ ଅଛି, ସେମିତି ବାବା ଶିରିଡ଼ିରେ ବାବା କଣେ ଅନୁକୋଣେ ସବୁ ଜାଗାରେ ଅଛନ୍ତି। ଅନୁଭବରେ ଭଗବାନ, ଅନୁଭବରେ ବାବା, ଅନୁଭବରେ ଜଗନ୍ନାଥ, ସେ ଯିଏ ବି ହୁଅନ୍ତୁ। ବିଶ୍ୱାସ ଆସିଲା ମାନେ ଅନୁଭୂତି ଆରମ୍ଭ, ଅନୁଭୂତି ହେଲେ ବିଶ୍ୱାସ ହେବ। ବାବାଙ୍କ ବିଷୟରେ ଯଦି ମୁଁ ବହୁତ ଛୋଟ ପିମ୍ପୁଡ଼ିଟେ କହିପାରିବି, ଯଦି କିଏ ମୋ ଠିକଣା ପଚାରନ୍ତି, ମୁଁ ବାରିପଦା ମନ୍ଦିର ହିଁ ମୋ ଠିକଣା କୁହେ। ଆଉ ଶେଷ ଠିକଣା ହିଁ ବୋଧେ ବାରିପଦା ମନ୍ଦିର ହେବ। ସେଇଠୁ ହିଁ ଧର୍ମ କ'ଣ, ଆଧ୍ୟାତ୍ମିକତା କ'ଣ, ମୁଁ ଏଇଠୁ ହିଁ ଶିଖିଛି। ବାବାଙ୍କ ଆଗରୁ ଆଧ୍ୟାତ୍ମିକ ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ବାବାଙ୍କ ଆସିଲି, ବାବାଙ୍କ ସଂସ୍ପର୍ଶରେ, ସେତେବେଳେ ଧର୍ମଟା କ'ଣ, ଆଧ୍ୟାତ୍ମିକତାଟା କ'ଣ, ତା ପରେ ପରେ ବୁଝିଲି। ସମସ୍ତେ ବାରିପଦା ମନ୍ଦିରକୁ ଗୋଟେ ସବୁବେଳେ ଶୁଣି ଆସିଛି, କୁହନ୍ତି ଭାରି ଶାନ୍ତି ଲାଗେ ତା ଭିତରେ ଗଲେ। ଅଛି ବାବାଙ୍କର, ଗୁରୁଜୀଙ୍କ ଦ୍ୱାରା ଆଶ୍ରିତ ଆମେ। ଗୁରୁଜୀଙ୍କର ସେମିତି କିଛି ଅଛି ମନ୍ଦିରରେ, ଯେଉଁ ପାଇଁକି ଆମେ ଟାଣି ହେଇ ଆସୁ, ସେତିକି ଆଶୀର୍ବାଦ ଆମକୁ ତାଙ୍କଠୁ ମିଳିଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଉତ୍ସବରେ ଆସି ମିଶନ୍ତୁ, ସାଙ୍ଗରେ କାମ କରନ୍ତୁ। ଥରେ କରିଲା ପରେ ଆପଣଙ୍କୁ ଗୋଟେ ଲାଗିବ କି ନାଇଁ, ଆମେ ଏକାଠି ହେଇ କରିବୁ ବୋଲି। ଆଉ ବହୁତ କିଛି ବାବାଙ୍କ ବିଷୟରେ କହିପାରୁନି। ସାଇରାମ।
ଓମ୍ ସାଇରାମ।
ଫ୍ରେଣ୍ଡ, ଇଏ ତ ଥିଲା ବାବାଙ୍କ ମହାସମାଧି ଦିବସର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଭିଡ଼ିଓଟିକୁ ବାବାଙ୍କର ସବୁ ଭକ୍ତଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ହଁ, ବାରିପଦା ଶିରିଡି ସାଇ ପୀଠ ବିଷୟରେ ଯଦି ଆପଣଙ୍କର କିଛି ବି ଜାଣିବାର ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାର ରିପ୍ଲାଏ ନିଶ୍ଚିତ ଦେବି। ରହୁଛି, ଓମ୍ ସାଇରାମ।